ଚାଲିଥିଲା ପୂଜା ଭସାଣି। ରାତି ଅଧରେ ଡିଜେ ବଜାଇ ନାଚି ନାଚି ଶୋଭାଯାତ୍ରା କରୁଥିଲେ ଯୁବକମାନେ। ଗୀତର ତାଳେ ତାଳେ ମସଗୁଲ ହୋଇ ନାଚୁଥିଲେ। ସାରା ଅଞ୍ଚଳ ଫାଟି ପଡୁଥିଲା ଡିଜେର ବିକଟାଳ ଶବ୍ଦରେ। ସେତେବେଳକୁ ସମସ୍ତଙ୍କ ନିଦ୍ରାର ବେଳ। ଏଥିରେ ବ୍ୟାଘାତ ଘଟିଲେ ବି କେହି କିଛି କହିଲେ ନାହିଁ। ହେଲେ ଏଥିରେ ବିରକ୍ତ ହୋଇ ଡିଜେ ବନ୍ଦ କରିବାକୁ କହିଥିଲେ ଜଣେ ବ୍ୟକ୍ତି। କିନ୍ତୁ ସେତିକି କଥା କହିବା ତାଙ୍କୁ ଆଜି ମହଙ୍ଗା ପଡ଼ିଲା। ଭସାଣିରେ ଯାଉଥିବା ଯୁବକ ସବୁ ମାଡ଼ି ଆସିଲେ। ଉତ୍କ୍ଷିପ୍ତ ହୋଇ ବାବୁ ଜଣକ ଘରେ ପଶି ମନ ଇଚ୍ଛା ପିଟିଲେ। ଏମାନଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ବ୍ୟକ୍ତି ଜଣକ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଆଁରପାଳ ଗାଁରେ। ତେବେ ବାହାଘର ହେଉ ଅବା ପୂଜା ଭସାଣି, ଯେକୌଣସି ଉତ୍ସବରେ ଡିଜେ ବାଜିବାଟା ଥୟ। ଡିଜେ ନ ବାଜିଲେ ଯେମିତି ପୁରା ଉତ୍ସବ ଅସମ୍ପୂର୍ଣ୍ଣ। ଡିଜେ ପ୍ରତି ଯୁବକମାନଙ୍କ ଆଗ୍ରହ ଟିକିଏ ଅଧିକା। ସେଥିପାଇଁ ରାସ୍ତାରେ ଭସାଣି ନେବା ସମୟରେ ଡିଜେ ସାଉଣ୍ଡ ବଢ଼ାଇ ନାଚି ନାଚି ଶୋଭାଯାତ୍ରା କରିଥାନ୍ତି। କିନ୍ତୁ ଏହି ଡିଜେ ବାଜା ଯୋଗୁଁ କେତେ ଲୋକ ଯେ ବିରକ୍ତ ଭାବ ପ୍ରକାଶ କରିଥାନ୍ତି, ତାକୁ କଥାରେ କହିହେବ ନାହିଁ। କିନ୍ତୁ ସେ ସବୁକୁ ଯୁବକମାନଙ୍କର ଖାତିର ନଥାଏ, କାରଣ ତାଙ୍କ ହିସାବରେ ଡିଜେ ନ ବାଜିଲେ ଭସାଣିଟା ଲାଗେ ଖାଲି ଖାଲି। ତେବେ ଏହି ଡିଜେରେ ନାଚି ନାଚି କିଏ ମଜା ଉଠାଉଥିବା ବେଳେ ଆଉ କାହାକୁ ଏହା ସଜା ଭଳି ଲାଗେ। ଡିଜେର ଭୟଙ୍କର ଶବ୍ଦରେ ଏହି ସରକାରୀ ଅଧିକାରୀ ଜଣକ ଆପତ୍ତି କରି ମାଡ଼ ଖାଇଛନ୍ତି। ତେଣୁ ଥାନାକୁ ଆସିଛନ୍ତି ଗୁହାରି କରିବାକୁ। ଏଭଳି ଘଟଣା ଅନେକ ଥର ପୂର୍ବରୁ ମଧ୍ୟ ଘଟିଛି। ଏବେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଅଧିକାରୀ। ରାତି ପ୍ରାୟ 10:30 ସମୟ। ନୀଳଗିରି ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଙ୍ଗଳବାର ରାତିରେ ଘରେ ଥିବାବେଳେ ସ୍ଥାନୀୟ ଯୁବକ ଅଧିକ ସାଉଣ୍ଡରେ ଡିଜେ ବଜାଇ ଯାଉଥିଲେ, ଯାହାକୁ ନେଇ ଲୋକ ସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଆପତ୍ତି କରିଥିଲେ। ଡିଜେ ବନ୍ଦ କରିବାକୁ କହିଥିଲେ। ଏହାର କିଛି ସମୟ ପରେ ପିସିଆର ଗାଡ଼ି ସେଠାରେ ପହଞ୍ଚି ଡିଜେ ବନ୍ଦ କରିଦେଇଥିଲା। ଆଉ ଏହାକୁ ନେଇ ଭସାଣିରେ ସାମିଲ ଥିବା ଯୁବକମାନେ ଭୀଷଣ ରାଗି ଯାଇଥିଲେ। ପରେ ଯୁବକମାନେ ଗୋବର୍ଦ୍ଧନଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ପୁଅକୁ ମଧ୍ୟ ପିଟିଥିଲେ। ଏପରିକି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଅଧିକାରୀ ଜଣକ କ'ଣ ପାଇଁ ପିସିଆରକୁ କଲ୍ କରିଥିଲେ କହି ଯୁବକମାନେ ମାଡ଼ ମାରି ତାଙ୍କୁ ଗୁରୁତର କରିଥିଲେ। ଆହତ ବାପ ପୁଅ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଏହି ଘଟଣାର ତଦନ୍ତ କରୁଛି ଆଉ ମାଡ଼ ମାରିଥିବା ଯୁବକମାନଙ୍କୁ ଖୋଜୁଛି।
20 ତାରିଖ ରାତି 10:30 ପର୍ଯ୍ୟନ୍ତ ଆମ ଗାଁରେ ହେଉଛି ଭସାଣି ପାଇଁ ଡିଜେ ବାଜୁଥିଲା। ତ ଦଶମ ଶ୍ରେଣୀ ପରୀକ୍ଷା, +2 ପରୀକ୍ଷା ଚାଲିଛି, ଆମ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି। ତ ପାଠପଢ଼ା ଦୃଷ୍ଟିରୁ ତ ମାନେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଲି ଯେ ହେଉଛି ଡିଜେ ବଜାନ୍ତୁ ନାହିଁ, ଆଉ ଯଦି ବି ବଜାଉଛନ୍ତି ମାନେ ଟାଇମ୍ ହେଲାଣି 10:30, 11ଟା ପାଖାପାଖି, ତ ଆପଣମାନେ ଯଥାଶୀଘ୍ର ପଳେଇ ଯାଆନ୍ତୁ। ତାପରେ ସେମାନେ ଏଇ କଥାକୁ ଆଳ କରିକିରି ଇତିବସରରେ PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍, ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି।
ସେ 20 ତାରିଖ ରାତିରେ ଯେଉଁ ମନା କରିଥିଲେ ହଜବେଣ୍ଡ ଯେ ଇଏ କରିବା କରନି, ଏତେ ଭଲ୍ୟୁମ୍ ଦିଅନି, ସେଇଟା ନେଇକି ସେ ଯେଉଁ କହିକି ଆସିଥିଲେ, ସେ ଭାବିଲେ ଯେ ଇଏ PCRକୁ ଡାକିଛନ୍ତି। ଡାକିବା ଫଳରେ ସେମାନେ ଆଉ ମାନିଲେନି ଆମ କଥା ଯେ ଆମେ PCR ଡାକିନୁ। ସେମାନେ ଶୁଣିଲେନି। ଆସିକି ଆମ ଘରେ 12:30 ଉପରେ, ରାତି 12:30ରେ ଆସିକି ଘରେ ବାଡ଼େଇଛନ୍ତି। ମୋ ଛୁଆ ଯେହେତୁ ପଢ଼ୁଥିଲା ପାଠ, ସିଏ ଶୁଣିକି ମାନେ ବାହାରିଲା। ତା ବାପାଙ୍କୁ ଯେତେବେଳେ ଡାକୁଥିଲେ, ସେ ଉଠିକି ଆସିଲା, ଖୋଲିଛି ଯେମିତି, ତୋ ବାପା କାହିଁ? ତ ତା ବାପା ଶୁଣିକି ସାନ ପୁଅ ଡାକିଲା ବେଳକୁ ତା ବାପା ଆସିଲେ। ଆସିଲା ପରେ ସେମାନେ ତାଙ୍କୁ ବାଡ଼େଇଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲି। ତ ମୁଁ ଆବାଜ ଶୁଣିକି ଆସିଲି। ଦେଖିଲା ବେଳକୁ ଆମ ଘରେ ମାନେ ସାମ୍ନାରେ ବହୁତ ଲୋକ, ମାନେ 50-60 ଉପରେ ଲୋକ ହେଇଯିବେ ପୁରା, ମାନେ ଅଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ଼୍ କରିକି ଆସିଲି। ସେମାନେ ଲେଡ଼ିଜ୍ ଦେଖିକି ମୋତେ ଛାଡ଼ିଲେ। ତାପରେ ଯେଉଁ ତା ବାପାକୁ ଆଜି ମାରିବୁ, ଇଏ କରିବୁ ଯେଉଁ କରୁଥିଲେ, ଟଙ୍କା ଦିଅ, ସେଇ ଭିତରେ ମୋ ପୁଅ କହିଲା ଯେ ବାପାଙ୍କୁ ଏମିତି କ'ଣ କହୁଛ? ତ ମୋ ପୁଅକୁ ସେମାନେ ପୁରା ମୁଥା ମାରିକି ତା ଓଠକୁ ଫଟେଇ ଦେଇଥିଲେ। ସେଇଟା ଗଲା ସେଇଦିନ। ତାପରେ ବହୁତ ବୁଝା 3ଟା 15ରେ ସେମାନେ ଗଲେ।
ଆମ ଘର ପାଖରୁ ଝମେଲା କରି କରି 3ଟା 15ରେ ଗଲେ। ମୁଁ କହିଲି ଯେ ମୋ ଛୁଆର କାଲି ଏକ୍ଜାମ୍ ଅଛି, ତୁମେ ଛାଡ଼, ତୁମେ ଯାଅ। ଆମେ ସେମିତି କିଛି କରିନାହାନ୍ତି କହୁଛନ୍ତି, ଡକା ହେଇନି ପିସିଆର୍କୁ। ଇଏ ଖାଲି କହିକି ଆସିଛନ୍ତି ଯେ ବନ୍ଦ କରନ୍ତୁ।
ତେବେ ଡିଜେ ବଜାଇବାକୁ ନେଇ ପ୍ରଶାସନ ପକ୍ଷରୁ ଅନେକ ଗାଇଡଲାଇନ୍ ରହିଛି। କେତେ ଶବ୍ଦ କରି ବଜାଇବେ ଏବଂ ରାତି କେତେଟା ଯାଏଁ ଡିଜେ ବଜାଇ ପାରିବେ, ତାର ସ୍ପଷ୍ଟ ନିୟମ ରହିଛି। ହେଲେ ପୋଲିସ ତ ସବୁ ଜାଗାରେ ଜଗି ପାରୁନି। ତେଣୁ ଯିଏ ଯାହା ଚାହିଁଲା ସେମିତି ଡିଜେ ବଜାଇ କାର୍ଯ୍ୟକ୍ରମ କଲା। ଆହୁରି ମଧ୍ୟ ଡିଜେର ବିକଟାଳ ଆବାଜ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ, ଯାହା କାନ ପ୍ରତି ଅମଙ୍ଗଳକାରୀ। ସେହିପରି ଡିଜେ ଶବ୍ଦରେ ଅନେକଙ୍କ ପ୍ରାଣ ଯାଇଥିବା ମଧ୍ୟ ନଜିର ରହିଛି। ଏ କଥା ଯୁବପିଢ଼ି ବୁଝିବା ଉଚିତ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।